ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଅନେକ ହାସ୍ୟ ଅଭିନେତା ଅଛନ୍ତି, ସେଥିମଧ୍ୟରୁ ଯୋଗେଶ ଯୋଯୋ ଅନ୍ୟତମ। ସେ ଅନେକ ଫିଲ୍ମ ଏବଂ ଶୋ ମାଧ୍ୟମରେ ଲୋକମାନଙ୍କୁ ହସେଇଛନ୍ତି ଏବଂ ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ମଧ୍ୟ ହସେଇଛନ୍ତି। ତେବେ ଆଜି କିନ୍ତୁ ହସିବାକୁ ଆଉ ତାଙ୍କ ପାଖରେ ଶବ୍ଦ ନାହିଁ। ସେ କାନ୍ଦି କାନ୍ଦି ଏବେ ଲୋକଙ୍କୁ ସାହାଯ୍ୟ ମାଗୁଛନ୍ତି। ତେବେ କ'ଣ କାରଣ, କ'ଣ ପାଇଁ କାନ୍ଦୁଛନ୍ତି ଯୋଗେଶ ଯୋଯୋ, ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଦେଖନ୍ତୁ। ତେବେ ଯୋଗେଶ ଯୋଯୋ ମିଷ୍ଟର ନନସେନ୍ସ ଏବଂ ଓଡ଼ିଆ ଚଳଚ୍ଚିତ୍ରରେ ଏକାଧିକ ଚଳଚ୍ଚିତ୍ର କରିଛନ୍ତି, କିନ୍ତୁ ଏବେ ସାହାଯ୍ୟ ପାଇଁ ହାତ ଯୋଡ଼ୁଛନ୍ତି ଏବଂ କାନ୍ଦୁଛନ୍ତି ଯୋଯୋ। କାହିଁକି ନା ଯୋଯୋଙ୍କର ଆସିବାକୁ ଯାଉଛି ଏକ ଚଳଚ୍ଚିତ୍ର, ଯାହାକି ପଶ୍ଚିମ ଓଡ଼ିଶା ବା ସମ୍ବଲପୁରର ଭାଷାରେ ସମସ୍ତ ହଲ୍ରେ ରିଲିଜ୍ ହେବ ଏବଂ ଏହି ଯୋଗେଶ ଏହି ଚଳଚ୍ଚିତ୍ରର ନିଜର ସମସ୍ତ ରୋଜଗାରର ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। କିନ୍ତୁ ଶୀତଳ ଷଷ୍ଠୀରେ ଏହାକୁ ସେ ରିଲିଜ୍ କରିବାକୁ ଯାଉଛନ୍ତି ଏବଂ କିଛି ଲୋକ ଏଥିପାଇଁ ତାଙ୍କୁ ଧମକାଉଛନ୍ତି ଏବଂ ମାରିଦେବେ ବୋଲି କହୁଥିବାର ନିଜେ ଯୋଗେଶ ଯୋଯୋ ସାହାଯ୍ୟର ଭିକ୍ଷା ମାଗି ଭିଡ଼ିଓ ମାଧ୍ୟମରେ ଜଣାଇଛନ୍ତି। ଯୋଗେଶ ଏକଥା ମଧ୍ୟ କହିଛନ୍ତି, ଏହି ଭିଡ଼ିଓଟି ମୁଁ ଭାଇରାଲ ହେଲା ପରେ ଅନେକ ଲୋକ ମଧ୍ୟ, ସେହି ଲୋକ ମଧ୍ୟ କଲ୍ କରିବେ ଏବଂ ମୋତେ ଧମକାଇବେ ବୋଲି ସେ କହିଛନ୍ତି। ଏବଂ ସେ କହିଛନ୍ତି, ମୁଁ ପ୍ରଶଂସକମାନଙ୍କୁ, ମାନେ ମୋ ଫ୍ୟାନ୍ମାନଙ୍କୁ ନେଇ ମୁଁ ଆଗକୁ ଆସିଛି ଏବଂ ସେଇମାନଙ୍କ ସାହାଯ୍ୟ ହିଁ ମୋତେ ନିତ୍ୟାନ୍ତ ଆବଶ୍ୟକ। ଆଉ କିଛି ବାଟ ସାହାଯ୍ୟ କରନ୍ତୁ ଏବଂ ଏହି ଚଳଚ୍ଚିତ୍ରଟି ରିଲିଜ୍ ହେଲା ପରେ ଲୋକମାନେ ତାହାକୁ ବହୁତ ପ୍ରଶଂସା ଦିଅନ୍ତୁ ବୋଲି ଯୋଗେଶ ଯୋଯୋ ଅନୁରୋଧ କରିବା ସହିତ ତାଙ୍କୁ ଧମକ ଦେଉଥିବା ଲୋକମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଯେ ଏହି ଚଳଚ୍ଚିତ୍ରଟି ଶୀତଳ ଷଷ୍ଠୀରେ ରିଲିଜ୍ ହେବ ଏବଂ ସମସ୍ତେ ଏହାକୁ ଦେଖାଯିବେ। ତେବେ ଯୋଗେଶ ଯୋଯୋଙ୍କ ଫିଲ୍ମକୁ ଅନେକ ଭଲ ପାଇବା ଦିଅନ୍ତୁ ଏବଂ ତାଙ୍କୁ ସାହାଯ୍ୟ କରନ୍ତୁ।